ବାମୁଣିଆଗୁଡ଼ାରେ ହନୁମାନ ମନ୍ଦିରର ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଆଜି କୋରାପୁଟ ଜିଲ୍ଲାର କୋଟପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶଶାହାଣ୍ଡି ପଞ୍ଚାୟତର ବାମୁଣିଆଗୁଡ଼ାଠାରେ ହନୁମାନ ମନ୍ଦିର ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶଶାହାଣ୍ଡିର ଜଗନ୍ନାଥ ମନ୍ଦିର ସ୍ୱର୍ଗତ ରାଜା ଶ୍ରୀ ନାରାୟଣ ସାହୁଙ୍କ ସୁପୁତ୍ର ପ୍ରଦୀପ କୁମାର ସାହୁ ଓ ଶ୍ରୀମତୀ ପ୍ରମିଳା ସାହୁ ମୁଖ୍ୟକର୍ତ୍ତା ଭାବରେ 21ରୁ 23 ତାରିଖ 3 ଦିନ ଧରି ମନ୍ଦିରର ତୃତୀୟ ବାର୍ଷିକ ମହାଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନ ଦୀକ୍ଷା ଗ୍ରହଣ ସହ କଳସ ଯାତ୍ରା ସହ ବନଯୋଗ ଅଙ୍କୁରାର୍ପଣ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ଦିବସରେ ସୂର୍ଯ୍ୟ ପୂଜା ଓ ଅଷ୍ଟପ୍ରହର ନାମଯଜ୍ଞ ସହ କଳସ ଯାତ୍ରା ଓ ଗଙ୍ଗା ଓ ଯମୁନା ପୂଜାର୍ଚ୍ଚନା ସହ ସକାଳୁ ଅଷ୍ଟପ୍ରହରୀ ନାମଯଜ୍ଞ ଆରମ୍ଭ ସହ ଶ୍ରୀ ବିଗ୍ରହ ମହାସ୍ନାନ ସହ ପ୍ରାଣ ପ୍ରତିଷ୍ଠା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି ଓ ଶେଷ ଦିବସରେ ନାମ ବିଶ୍ରାମ ବିଧାନ, ନଗର କୀର୍ତ୍ତନ, ଦଧିହାଣ୍ଡି ଭଞ୍ଜନ, ବସ୍ତ୍ରମ ବେଦାୟ ଦେବତା ସ୍ଥାପନ ସହ ଘୃତଯଜ୍ଞ ପୂର୍ଣ୍ଣାହୁତି ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ପ୍ରତ୍ୟେକ ଦିନ ଅନ୍ନଭୋଗ ବ୍ୟବସ୍ଥା କରାଯାଇଥିଲା। ରାମ ଭକ୍ତମାନେ ଏକତ୍ରିତ ହୋଇ ଗ୍ରାମ ପରିବେଶକୁ ଜୟ ଶ୍ରୀରାମ, ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ କରିବା ସହ ରାମମୟ ସହ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଟୁନା ପ୍ରଧାନ, ହରିହର ହରିଜନ, ଚକ୍ରଧର ଗାଦବାଙ୍କ ସହଯୋଗରେ ସଂକୀର୍ତ୍ତନ ଦଳର ନେତୃତ୍ୱ ନେଇଥିବା ଜଗନ୍ନାଥ ମନ୍ଦିରର ମୁଖ୍ୟ ପୂଜକ ଶ୍ରୀ ଦିଲ୍ଲୀପ ରଥ ଓ ଟୁଟୁ ଦାସଙ୍କ ସହ ଦେବାଶିଷ ମହାପାତ୍ର, ଅଭିଷେକ ମହାପାତ୍ର, ସନାତନ ଦାସ, ସୌମ୍ୟରଞ୍ଜନ ପଣ୍ଡା, ଶଙ୍କର ଷଡ଼ଙ୍ଗୀ, ସନ୍ତୋଷ ମିଶ୍ର, ଭାବନା ମିଶ୍ର, ବାପି ପଣ୍ଡା, ଜିତୁ ପାଢ଼ୀ ପ୍ରମୁଖ ପୂଜକ ପୂଜା ଅର୍ଚ୍ଚନାରେ ସହଯୋଗ କରୁଛନ୍ତି। ଗ୍ରାମର ରାମଦଳର ପ୍ରାୟ 100 ଜଣ ଯୁବକ ସହଯୋଗ କରିଥିଲେ। ଗ୍ରାମର ମକର ମୁଦୁଲି, ହରିହର ମୁଦୁଲି, ଖଗପତି ନାୟକ, ଡମ୍ବରୁଧର ମୁଦୁଲି, ମନୋଧର ଜାନି, ଜିରୁ ମୁଦୁଲି, ବିଜୟ ମୁଦୁଲି, ମେଢ଼ ନାୟକ ପ୍ରମୁଖ ଯୁବଶକ୍ତି ସହଯୋଗ କରିଥିଲେ।
ଜୟ ଶ୍ରୀରାମ। ମୋର ନାଁ ଗୌରୀଶଙ୍କର ସାହୁ, ଗ୍ରାମ ବାମୁଣିଆଗୁଡ଼ା, ପଞ୍ଚାୟତ ଶଶାହାଣ୍ଡି, ଆମର ନିର୍ବାଚନ ମଣ୍ଡଳୀ କୋଟପାଡ଼। ଏହି ବର୍ଷ ଜାନୁଆରୀ ମାସ 21, 22, 23, ବୁଧବାର, ଗୁରୁବାର, ଶୁକ୍ରବାର 3 ଦିନ ଧରି ଆମର ହନୁମାନଙ୍କର ତୃତୀୟ ବାର୍ଷିକ ଉତ୍ସବ ହେଇଥିଲା। ପ୍ରଥମ ଦିନରେ କଳସ ଯାତ୍ରା ହେଇଥିଲା, ଶୁଭାରମ୍ଭ ହେଇଥିଲା। ଦ୍ୱିତୀୟ ଦିନରେ ନାମ ଅଷ୍ଟପ୍ରହରୀ ନାମ ଯଜ୍ଞ ଆରମ୍ଭ ହେଇଥିଲା। ଆଜି ଶେଷ ଦିନ, ତୃତୀୟ ଦିନ। ଆଜି ନାମ ଶେଷ ହେଲା, ଦଧି ଭାଣ୍ଡି ଭଙ୍ଗନ ହେଲା, ବହୁତ ବହୁତ ନଗର ପରିକ୍ରମା ହେଲା। ବହୁତ ସଂଖ୍ୟାରେ ବହୁତ ଗାଁର ଲୋକ ଆସିଥିଲେ, ପାଖାପାଖି 3000ରୁ ଉର୍ଦ୍ଧ୍ୱ ଲୋକ ଆସିଥିଲେ। ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ରାତି ପାଇଁ ଗୋଟେ ପୌରାଣିକ ନାଟକ ଅଛି। ସେ ନାଟକ ନାଁ ହେଲା ରାଗରେ ରାବଣ ଶାନ୍ତିରେ ସୀତା, ଜାନକୀ ଲୁହରେ ଜଳୁଛି ଲଙ୍କା। ସେଟା ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଏକାମ୍ବା ଗ୍ରାମ ଶ୍ରୀଯୁକ୍ତ ମାୟାଧର ମାନସାଇ ଗୁରୁଙ୍କର ଦ୍ୱାରା ପରିଚାଳିତ ନାଟକ। ଏଇ ଯେଉଁ ଆମର ହନୁମାନଙ୍କର ଅପାର କରୁଣାରୁ ଆମ ଗାଁଟା ପୁରା ରାମମୟ ହେଲା। ଯେଉଁଠାରେ ହେଲେ ମଧ୍ୟ ରାମ ନାମ ହରିନାମ ହେଲା। ବହୁତ ଆଧ୍ୟାତ୍ମିକ ଆଡ଼କୁ ଆମ ଗାଁ, ଆମ ପରିବେଶ ଆଉ ଆମ ଏରିଆରେ ମଧ୍ୟ ଆମ ଗାଁ ନାଁଟା ବହୁତ ଉଜ୍ଜଳ ହେଲା।
ଏହି 3 ଦିନ ଧରି ଚାଲିଥିବା ବାର୍ଷିକ ଉତ୍ସବରେ ଆଖପାଖ ଅଞ୍ଚଳରୁ ପ୍ରାୟ 5000 ଉର୍ଦ୍ଧ୍ୱ ଭକ୍ତ ସମାବେଶ ଦେଖିବାକୁ ମିଳିଥିଲା।
ଜୟ ଶ୍ରୀରାମ। ମୋ ନାଁ ହେଉଛି ପ୍ରତିମା ସାନ୍ତା ଆଉ ଘର ହେଉଛି ବାମୁଣିଆଗୁଡ଼ା। ଆମ ଗ୍ରାମରେ ଆମର ହନୁମାନ ପ୍ରତିଷ୍ଠା ଚାଲିଥିଲା 3 ଦିନ ଧରିକି। ଆମର ପ୍ରଥମ ଦିନରେ କଳସ ଯାତ୍ରା ଆରମ୍ଭ ହେଲା, ଆଉ ଦ୍ୱିତୀୟ ଦିନରେ ଆମର ଅଷ୍ଟପ୍ରହରୀ ହେଇଛି, ଆଉ ତୃତୀୟ ଦିନରେ ଆମର ଦହିହାଣ୍ଡି ଖେଳ ହେଇଛି, ଆଉ ଆମର ନଗର ପରିକ୍ରମଣ ହେଇଛି।
ଆଉ କ'ଣ କାର୍ଯ୍ୟକ୍ରମ ରହିଛି?
ଆମର କହିବି?
ଆଉ କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ରାତିରେ ଆମ ଗାଁରେ ପୌରାଣିକ ନାଟକ ହେବାକୁ ଯାଉଛି ନବରଙ୍ଗପୁରର। ସେଇଟା ହେଉଛି ରାଗରେ ରାବଣ ସତୀରେ ସୀତା, ଜାନକୀ ଲୁହରେ ଜଳୁଛି ଲଙ୍କା। ଏହି ପୌରାଣିକ ନାଟକ ହେବାକୁ ଯାଉଛି। ଆମ ଗ୍ରାମରେ ଆମର ଏଇ ଅନ୍ନ ପ୍ରସାଦ ସମୟରେ ଏମିତିକି ପଲିଥିନ୍ ମୁକ୍ତ ବ୍ୟବହାର କରିଛୁ, ଯେମିତିକି କ'ଣ ଏ ଗୁଟକା ମଧ୍ୟ ଆମେ ଗୁଟକାର ପଲିଥିନ୍ ମଧ୍ୟ ଆମେ ବ୍ୟବହାର କରିନୁ। ଆଉ
କ'ଣ କହିବେ?
ଆଉ ମୁଁ କହିବାକୁ ଚାହୁଁଛି କି ଆମ ଗ୍ରାମରେ ଯେମିତି ରାମମୟ ପରିବେଶ ଚାଲିଛି, ଆମ ଭାରତରେ ବା ଆମ ହିନ୍ଦୁ ଧର୍ମରେ ସବୁ ଜାଗାରେ ଏମିତି ଚାଲିଥାଉ, ସଂକୀର୍ତ୍ତନ ସବୁବେଳେ ଚାଲିଥାଉ। ଆମର ହିନ୍ଦୁ ଧର୍ମରେ ଏଇଟା ସବୁ ଚାଲିବା ପାଇଁ ଆମ ସରକାର ବି କହିବାକୁ ଚାହିଁବି କି ସମସ୍ତେ ଯେତିକି ହିନ୍ଦୁ ଧର୍ମ ଅଛନ୍ତି, ସମସ୍ତେ ରାମ ନାମରେ ବାନ୍ଧି ହୁଅନ୍ତୁ ଆଉ ଆଗକୁ ସେମିତି ବଢ଼ି ଚାଲନ୍ତୁ।
ନମସ୍କାର, ଜୟ ଶ୍ରୀରାମ। ମୋ ନାଁ ସରୋଜ କୁମାର ସାହୁ, ଗ୍ରାମ ପଞ୍ଚଡ଼ା, ବ୍ଲକ ଲକ୍ଷ୍ମୀପୁର। ମୁଁ
କେତେ ଦୂରରୁ ଆସିଛନ୍ତି ସାର୍? କେମିତି ଲାଗୁଛି ଏଇଠି ଯୋଉଟାକି 3 ଦିନ ଧରି ଏଇଠି ଗୋଟେ କାର୍ଯ୍ୟକ୍ରମ ଚାଲିଲା, ବାର୍ଷିକ ଉତ୍ସବ?
ବହୁତ ଖୁସି ଲାଗୁଛି। ଆଉ ଏଠିର ପରିବେଶ ପୁରା ଶାନ୍ତ ପରିବେଶ ଥିଲା। ଲୋକ ସଂଖ୍ୟା ବି ବହୁତ ବଢ଼ିକି ଆସିଥିଲେ। ଭଲ ଭଲ ସାଂସ୍କୃତିକ କାର୍ଯ୍ୟକ୍ରମ ବି ରହିଛି ଆଉ ସୁନ୍ଦର ଭାବରେ ପରିଚାଳନା କରୁଛନ୍ତି। ପରିଚାଳନା କମିଟିକୁ ବହୁତ ଅଶେଷ ଅଶେଷ ଧନ୍ୟବାଦ।
କ'ଣ କହିବେ ସାର୍, ଏଇଠି ଯୋଉଟାକି ଆପଣ ଅନୁଭବ କରିବେ, କେମିତି ଲାଗିଲା ଏ ପରିବେଶ?
ଏଇଠି ଗୋଟେ ଜିନିଷ ସବୁଠାରୁ ମନ୍ତ୍ରମୁଗ୍ଧ କରିଦେଇଛି ଯେ ପଲିଥିନ୍ ମୁକ୍ତ ଖଲିପତ୍ରରେ ଯେଉଁ 5-7 ହଜାର ଜଣ ଖାଇବା ବନ୍ଦୋବସ୍ତ ହେଇଥିଲା, ସେଇଠି ପଲିଥିନ୍ ମୁକ୍ତ କରିକି ଖଲିପତ୍ରରେ ପ୍ରସାଦ ସେବନ କରୁଥିଲେ। ଆଉ ଚାରିଆଡ଼େ ପରିବେଶ ପୁରା ପଲିଥିନ୍ ମୁକ୍ତ, ଏମିତିକି ଗୁଟକା ଜରି ବି ଆପଣ ଏ ପରିବେଶରେ ପାଇପାରିବେ ନାହିଁ। ଏତେ ସୁନ୍ଦର ଲାଗୁଥିଲା, ବହୁତ ସୁନ୍ଦର ଲାଗୁଥିଲା। ବାସ୍, ଏତିକି କହିବି।
ବୋରିଗୁମା ବ୍ଲକରୁ ନାଲା ସୁଭାଷଙ୍କ ରିପୋର୍ଟ, PS news Bharat.